ଜୟ ଜଗନ୍ନାଥ, ସୁପ୍ରଭାତ। ସମୟ ସବୁକିଛି ଆମଠାରୁ ଛଡ଼େଇ ନେଉଛି ବୋଲି ଆମ ସମସ୍ତଙ୍କର ଅଭିଯୋଗ। କିନ୍ତୁ ଯାହା ଆମ ଭାଗ୍ୟରେ ନାହିଁ, ଯାହା ଆମ ଭାଗରେ ନାହିଁ, ତାହା ତ ସମୟ ନିଶ୍ଚୟ ଛଡ଼େଇ ନେବ ନା। କିନ୍ତୁ ଯେତିକି ଆମ ଭାଗ୍ୟରେ ଆଉ ଭାଗ୍ୟରେ ଅଛି, ସେତିକି ସାଇତି ରଖିବା ଆମର କର୍ମ ବା କର୍ତ୍ତବ୍ୟ। ତେଣୁ ଯାହା କିଛି ପାଇଛେ, ତାହା ଆମର ଅମୂଲ୍ୟ ସମ୍ପଦ ଭାବି ତାକୁ ସାଇତି ରଖିବା। ଅବଶୋଷ, ଅଭିଯୋଗ, ଅଭିମାନ ତ ଜୀବନରେ ରହିବ ମାନେ ରହିବ, ନିଶ୍ଚୟ ରହିବ। ତାକୁ ପଛରେ ପକାଇ କ'ଣ ଆମ ପାଇଁ ଦରକାରୀ ଆଉ କ'ଣ ଅଦରକାରୀ, ତାକୁ ବାଛିବା ହେଉଛି ଆମର ଦାୟିତ୍ୱ ବା କର୍ତ୍ତବ୍ୟ। ସମସ୍ତେ ପ୍ରଥମେ ଖୁସିରେ ରୁହ, ଶାନ୍ତିରେ ରୁହ, ରହିବା ବି ଦରକାର। ଜୀବନରେ ଯାହା ପାଇଛେ ତାହା ଆମର, ଯାହା ହଜେଇ ଦେଇଛେ ତାହା ବୋଧେ ଆମର ନଥିଲା। ତେଣୁ ପୁଣି ଥରେ ସାଙ୍ଗମାନେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବି ପଜିଟିଭ୍। ଆଜି ମୋର ପ୍ରିୟ ଛାତ୍ରୀ ସ୍ୱର୍ଣ୍ଣପ୍ରଭା ପାତ୍ରର ଜନ୍ମଦିନ। ତାକୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା ଭଲ ମଣିଷଟିଏ ହେଉ, ଭଲ ପାଠ ପଢ଼ୁ, ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଆଜିର ଏହି ଶୁଭ ଅବସରରେ ତାକୁ ମୋର ଏତିକି ଆଶୀର୍ବାଦ ତ କହିପାରିବିନି, ଏତିକି ସ୍ନେହ ଭରା କଥା ବୋଲି କହିବି। ଜୟ ଜଗନ୍ନାଥ, ନମସ୍କାର।